ଦେଶର ବିଶିଷ୍ଟ ଶିଳ୍ପପତି ତଥା ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ରତନ ଟାଟା ଆଉ ନାହାନ୍ତି। ହେଲେ ସେ ସଦାସର୍ବଦା ଦେଶବାସୀଙ୍କ ହୃଦୟରେ ଅମର ରହିବେ। ଶିଳ୍ପପତି ରତନ ଟାଟାଙ୍କ ମୃତ୍ୟୁ ପରେ ଦେଶ ବିଦେଶର ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ସାମାଜିକ ଗଣମାଧ୍ୟମରେ ରତନ ଟାଟାଙ୍କ ଦୟାଳୁ ଏବଂ ଉଦାରବାଦୀ ସ୍ୱଭାବର ଚର୍ଚ୍ଚା ହେଉଛି। ବ୍ୟବସାୟ ଜଗତ ସହିତ ଜଡ଼ିତ ଥାଇ ବି ସେ ଦେଶ ପ୍ରତି ନିଜର ଦାୟିତ୍ୱ ତୁଲାଇଛନ୍ତି। ସମସ୍ତେ ଆଜି ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବାକୁ ଆଗ୍ରହ କରୁଛନ୍ତି। ପ୍ରକୃତରେ ରତନ ଟାଟା କେବେ ବିବାହ କରିନାହାନ୍ତି। ସାରା ଜୀବନ ସେ ଦେଶ ଓ ଜାତିର ଉନ୍ନତି କଥା ଚିନ୍ତା କରିଆସୁଥିଲେ। କେବଳ ଭାରତ ପାଇଁ ନୁହେଁ, ବରଂ ସାରା ଦୁନିଆର ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ। ରତନ ଟାଟା ନିଜ ଜୀବନରେ ଅନେକ ସଫଳତା ହାସଲ କରିଛନ୍ତି। ତାଙ୍କୁ ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା। ତାଙ୍କର ଏକ ସ୍ୱତନ୍ତ୍ର ପ୍ରେମ କାହାଣୀ ବି ରହିଛି, ଯାହାକୁ ସେ ନିଜେ ଲୋକଲୋଚନକୁ ଆଣିଥିଲେ। ତାଙ୍କ ନିକଟରେ ସବୁକିଛି ଥିଲା, କିନ୍ତୁ ମନ ଭିତରେ ଯନ୍ତ୍ରଣା ବି ରହିଥିଲା, ଯାହାକୁ ସେ ଏକଦା ନିଜର ମ୍ୟାନେଜରଙ୍କ ଷ୍ଟାର୍ଟଅପ୍ ଗୁଡ୍ ଫେଲଜର ଓପନିଂ ଅବସରରେ ପ୍ରକଟ କରିଥିଲେ। ସେ କହିଥିଲେ, ଆପଣମାନେ ଜାଣିନାହାନ୍ତି ଏକୁଟିଆ ରହିବା କେତେ କଷ୍ଟକର। ଯେପର୍ଯ୍ୟନ୍ତ ଆପଣ ଏକୁଟିଆ ସମୟ ବିତାଇବାକୁ ବାଧ୍ୟ ହେବେ ନାହିଁ, ସେ ପର୍ଯ୍ୟନ୍ତ ଏକୁଟିଆ ବି ଆପଣର ଅନୁଭବ ହେବ ନାହିଁ। ଯେପର୍ଯ୍ୟନ୍ତ ଆପଣ ବାସ୍ତବରେ ବୃଦ୍ଧା ହୋଇଯାଉନାହାନ୍ତି, ସେ ଯାଏଁ କାହାକୁ ବି ବୁଢ଼ା ହେବାକୁ ମନ ଆଦୌ ହୁଏ ନାହିଁ। ରତନ ଟାଟାଙ୍କର ଶେଷ ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଜମିଛି। ସମସ୍ତେ ତାଙ୍କ ଅନ୍ତିମ ଦର୍ଶନ ପାଇଁ ଛୁଟି ଆସୁଛନ୍ତି। ବହୁ ବହୁ ବଡ଼ କ୍ରିକେଟରଙ୍କ ଠାରୁ ଆରମ୍ଭ କରି ବଲିଉଡର ଷ୍ଟାରମାନେ ମଧ୍ୟ ରତନ ଟାଟାଙ୍କ ଶେଷ ଦର୍ଶନ କରିଛନ୍ତି। ମୁମ୍ବାଇର ୱେଲେରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ କରାଯିବ। ଏହି ସମୟ ମଧ୍ୟରେ ଶିଳ୍ପ ଏବଂ ରାଜନୀତି ସହିତ ଜଡ଼ିତ ସମସ୍ତ ବଡ଼ ବଡ଼ ବ୍ୟକ୍ତିବିଶେଷ ସେଠାରେ ଉପସ୍ଥିତ ରହିବେ। ରତନ ଟାଟାଙ୍କ ଅନ୍ତିମ ସଂସ୍କାରରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ହେବେ। ଏଥିପାଇଁ ସେ ମୁମ୍ବାଇ ଅଭିମୁଖେ ବାହାରିଛନ୍ତି। ସୂଚନା ଅନୁସାରେ ସେ ଭାରତ ସରକାରଙ୍କ ତରଫରୁ ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଆନ ଭାରତ ଏବଂ ପୂର୍ବ ଏସିଆ ସମ୍ମିଳନୀରେ ଯୋଗଦେବା ପାଇଁ ଲାଓସକୁ ଯାତ୍ରା କରିଛନ୍ତି। ରତନ ଟାଟାଙ୍କ ମୃତ୍ୟୁ ହୋଇଛି ସତ, ହେଲେ ସେ ସଦାସର୍ବଦା ଦେଶବାସୀଙ୍କ ହୃଦୟରେ ଅମର ହୋଇ ରହିବେ। Bureau report, news Odia.